ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to Gugu Vlogs. ଆଶା କରୁଛି ଜଗନ୍ନାଥ ଦୟା ନିହାତି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Good morning. ଆଜି ହେଉଛି, ଏବେ ହେଉଛି ସକାଳ 8ଟା ହେଲାଣି। ତ ଆଜି ସକାଳୁ ସକାଳୁ ପୁରା ରେଡ଼ି ହେଇଯାଇଛି, କୁଆଡ଼େ ଯିବା ପାଇଁ ନୁହଁ, ଏମିତି ଇଚ୍ଛା ହେଲା। ତ ଏଇ ଧନ ଉଠିଗଲେଣି। ଧନ, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ, ଟିକେ ହାଇ କରିଦିଅ। ହଉ, ତ ଆଜି ଆକ୍ଚୁଆଲି ଗ୍ରହଣ କାଲି ଯେଉଁ ଲାଗିଥିଲା, ସୋଲାର ଏକ୍ଲିପ୍ସ, ପରାଗ ଲାଗିଥିଲା, ସୂର୍ଯ୍ୟ ପରାଗ। ତ ପରାଗ ପରଦିନ ଘର ଫର ଯାହା ବି ଓଳା ପୋଛା ହେଇକିନା ଗାଧେଇ ପାଧେଇ ମୁଁ ପୁରା ରେଡ଼ି ହେଇଗଲିଣି। ତ ଠାକୁର ଫାକୁର ପୂଜା କରିକିନା ଏବେ ଆମେ ଧନର କାମ କରିବି। ତ ଆଜି ଦିନଟା କେମିତି କଟୁଛି ଆପଣମାନଙ୍କ ସାଙ୍ଗରେ ଆରମ୍ଭ କଲିଣି, ମାନେ ନିହାତି ବହୁତ ବଢ଼ିଆରେ ଯିବ, ମୁଁ ଜାଣିଛି। ତ କେମିତି କଟୁଛି ସବୁ ସେୟାର କରିବି। ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ମୋତେ ଆଉ ମୋ ଧନକୁ, ମୋ ଫ୍ୟାମିଲିକୁ, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ, ଆଉ ସମସ୍ତେ ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ଜଗନ୍ନାଥ ତ ନିହାତି ହେଲ୍ଦି ରଖିବେ ସମସ୍ତଙ୍କୁ, ନା କ'ଣ? ଭିଡ଼ିଓ ଦେଖୁଥାନ୍ତୁ। ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ଟିକେ ତାକୁ ନିଦ ନିଦ ଲାଗୁଛି, ଖରାବେଳେ ଶୋଇବ ହେଲା। ଚାଲ ଯିବା, ଏବେ ଯିବା, ଆମେ ତଳକୁ ଯାଉଛୁ। ତ ବ୍ରେକଫାଷ୍ଟ, ଲଞ୍ଚ କ'ଣ ହେବ ସବୁ ସେୟାର କରି, ଭିଡ଼ିଓ ଦେଖୁଥାନ୍ତୁ। ହଁ, ଚାଲ ଚାଲ ଚାଲ। ଛିଡ଼ା ହେଇଥା, ଛିଡ଼ା ହେଇଥା। ଡର ମାଡୁଛି? ମଞ୍ଚ ଉପରେ ଛିଡ଼ା ହେଇଛି, ପାହାଡ଼ ପାହାଡ଼ ଉପରେ। ହଁ। ଆଜି ଆମର ବ୍ରେକଫାଷ୍ଟରେ ରୁଟି ଆଉ ସନ୍ତୁଳା। ମାନେ ଏଇଠି ସନ୍ତୁଳାଟା ବଘାରିବେ, ଲଙ୍କା ଫୁଟଣ ପକେଇଦେଲେଣି, ଛେଚିକି ରଖିଛନ୍ତି ରସୁଣ ଆଉ ପିଆଜ। ଆଜି ଆମର ବ୍ରେକଫାଷ୍ଟରେ ତ ରୁଟି ଆଉ ସନ୍ତୁଳା। ଆଉ ଭାତଟା ବସେଇଦେବି। ଭାବିଛୁ 11ଟା ବେଳକୁ ପଖାଳ ଖାଇବୁ। 2 ଦିନ ହେଲାଣି ପୁରା ଅରୁଆ ଖାଇକି ଅରୁଆ। ତାପରେ କାଲି ତ ପୁରା ପରାଗ ପାଇଁକି ମାନେ ଜଳଖିଆ ଖାଇକି ଥିଲୁ। ତ ଆଜି ଦେଖିବା, ପଖାଳ ଖାଇବାର ଅଛି, ଦେଖିବା କ'ଣ ହେଉଛି। ତ ଚା ଟିକେ ପିଇଦେବା ଅବିକା, ଚା ଚୁଡ଼ା, ତାପରେ 11ଟା ବେଳକୁ ପଖାଳ। ଦେଖୁଥାନ୍ତୁ ଭିଡ଼ିଓ। ଆଜି ପଖାଳ ଖାଇବୁ। ମୁଁ ସେଇପାଇଁକି ସବୁ ପୋଡ଼ିକି, ମାନେ କ'ଣ ଆଗ ସିଝେଇ ଦେଇଛୁ, ଆଳୁ ସିଝେଇ ଦେଇଛୁ, ଆଉ 2ଟା 3ଟା ଖଣ୍ଡେ ଭେଣ୍ଡି ଟିକେ ପୋଡ଼ି ଦେଇଛି, ଆଉ ବଡ଼ି ଅବିକା ଭାଜୁଛି, ବଡ଼ି 2 ଚାରିଟା ଭାଜିଦେବା। ଏସବୁ ଜିନିଷ ଆଜି ପଖାଳ। ଆଜି ବି ବାସି ପଖାଳ ନଥିଲା, ଭାତ କରିକି ମୁଁ ପଖାଳି ଦେଇଛି। ତା ଦେହରେ ଟିକେ ଦହି ପକେଇକି ଲେମ୍ବୁ ଫେମ୍ବୁ ଚିପୁଡ଼ି ପଖାଳ ମାଡ଼ ହେବ। ଆଉ ତ ଏଇଠି ପୋଡ଼ିକିନା ବି ରଖିଦେଇଛି, ଭେଣ୍ଡି ପୋଡ଼ିକି ରଖିଦେଇଛି। ତାକୁ ଟିକେ ଚଟଣି କରିବା, ସୋରିଷ ତେଲ ପକେଇକି, ରସୁଣ ପକେଇକି। ଆଉ ଏଇଠି ଭେଣ୍ଡି ଭଜା ହେବ। ଆଗ ଭେଣ୍ଡିଟା ଭାଜିକି କାଢ଼ିଦେବି, ତାପରେ ଭେଣ୍ଡି ଭାଜିବି। ଫୋନ୍ ଆସୁଛି ଲୋ, ଫୋନ୍ ତ ଫୁଟିଗଲା, ଫୁଟିଗଲା। ଏଥିରେ ପିଆଜ ପକେଇଦେବା। ପିଆଜ ପକେଇକି ଭେଣ୍ଡିଟା ଭଜା ହେବ।
ହଉ ହଉ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ଦେଖ ଭାଇ ବଡ଼ ବଡ଼ୁଆ କେମିତି ଡାକିଛି। ହଁ, କେମିତି ଡାକିଲ? କଣ ଧରିକି ଡାକିଲ? କଣ ଧରିଲ? କଣ ଧରିକି ଡାକିଲ କହୁନା? କାଉରିଆ ଧରିଲ? ବାଣ କେତେ ଫୁଟେଇଲ? କେତେଟା? ତାଳ ଫୁଟକା ଫୁଟେଇଲ ନା ନାଇଁ? ଚାଇନା ହେଲା ଆଉ। ଚୁଇଁ, କଣ କରୁଛ? କଣ କରୁଛ ଚୁଇଁ? ବା, ଆଉ ତୁ? ହଁ, ତୁ ଗୁଗୁଲି କଣ କରୁଛି? ହଉ, ଖାଇଦେ। ସେ ସକାଳେ ଭାତ ଖାଉଛି। ଚାଲ ମା, କେତେବେଳେ ଖାଇବେ? ଏବେ ହେଉଛି ଇଭିନିଂ 4:30। ମୁଁ ଆକ୍ଚୁଆଲି ଏତେ ଶୋଇ ପଡ଼ିଛି ଖରାବେଳେ, ପଖାଳ ଫଖାଳ ଖାଇ ମୁଁ ନାନୀ ବି ଶୋଇପଡ଼ିଥିଲେ। ଉଠିକି ଅବିକା ଦୁଇ ଜଣ ଯାକ କ୍ଷୀରି, ମିଠା, ଖେଚୁଡ଼ି ଥିଲା ଆକ୍ଚୁଆଲି ଫ୍ରିଜ୍ ଖାଉଛୁ। ଭାତ ଖାଇବାକୁ ଆଉ ଇଚ୍ଛା ହେଲାନି, ନେଇ ଆସିଲି। ତାଙ୍କୁ ସିଏ ନେଇଗଲେ, ମୁଁ ନେଇକି ପଳେଇ ଆସିଲି। ଆକ୍ଚୁଆଲି ପୁଅ ଶୋଇଛି ଏଇଠି, ପୁଅ ଶୋଇଛି ତ ପଳେଇ ଆସିଲି। ଖାଇଦିଏ, ତାପରେ ଯିବା ସନ୍ଧ୍ୟା ସନ୍ଧ୍ୟା ଦେଇକି ଆସିକି ପୁଣି ଡିନରରେ କ'ଣ ହେବ। ଓହୋ।
ତ ଏଇଠି ଆକ୍ଚୁଆଲି ଆମର ଭିଡ଼ିଓକନ୍ର ଲାଗୁଛି, ମାନେ ଆଣ୍ଟିନା ଲାଗୁଛି ଭିଡ଼ିଓକନ୍ର। ତ ସେଇଆ କାମ ଚାଲିଛି ଏବେ।
ତ ଏବେ ତ ମୁଁ ସନ୍ଧ୍ୟା ଦେବା ପାଇଁ ଆସିଯାଇଛି ଉପରକୁ। ସନ୍ଧ୍ୟା ଯେହେତୁ ଛୋଟ ଦିନ ହେଲାଣି, ସନ୍ଧ୍ୟା ବି ହେଇଯାଉଛି। ମୁଁ କହିଲି କି ପୁରା ଫଟାଫଟ ରେଡ଼ି ହେଇକି ଆସିଗଲି। ଆକ୍ଚୁଆଲି ପୁଅ ବି ଉଠିକି କାନ୍ଦିଲା, ତାର ଟିକେ ଭଲ ଲାଗୁନି ଆଈ ଘରକୁ ଯିବା। ତ 2-4 ଦିନ ହେଲାଣି ଯାଇ ଘରୁ ଆସିଲୁଣି, ଆଉ ମାନେ ଯାଇନୁ। ଆକ୍ଚୁଆଲି ଯିବାନି ବି ଅବିକା। ମୁଁ ତ ମାନେ ଜାଣିନି, ହେଲେ ଆମର ସେପଟେ ଗ୍ରହଣ ସପ୍ତାହ କୁହନ୍ତି, ଯେଉଁଟାକି ଏବେ ପରାଗ ଲାଗିଥିଲା। ତ ପରାଗ ସେଇଟା ଗୋଟେ ୱିକ୍ ଯାଏଁ କଣ୍ଟିନ୍ୟୁ କରନ୍ତି। ଯଦି ମାନେ ଝିଅମାନେ ଯେଉଁମାନେ ନୂଆ ହଉ କି ପୁରୁଣା ହଉ, ବାହା ଘର ପରେ ବାପ ଘରୁ ଆସିପାରିବେନି ଶାଶୁ ଘରକୁ, କି ଶାଶୁ ଘରକୁ ବି ମାନେ ଶାଶୁ ଘରୁ ବାପ ଘରକୁ ଯାଇପାରିବେନି। କିଛି ଭଲ ଶୁଭ କାମ ବି ଏ ୱିକ୍ରେ ହୁଏ ନାହିଁ, ଯଦି ହେବାର ଥିବ ହୁଏ ନାହିଁ। କୁହନ୍ତି ମାନେ ନିଷ୍ଫଳ ଦିନ ଗୁଡ଼ାକ ଯାଏ। ତ ଗଲେ ସାଇଣ୍ଟିଫିକାଲି ପ୍ରୁଫ୍ ତ ମୁଁ ଜାଣିନି, ହେଲେ ଯଦି ସ୍ପିରିଚୁଆଲି ଯେହେତୁ ବଡ଼ ମାନେ କିଛି ଗୋଟେ କହୁଛନ୍ତି, ଆମେ ମାନିଦେଲେ ବି କିଛି ଖରାପ ନୁହଁ। ତ ମାନିକିନା ମୁଁ ସେଥିପାଇଁ କି ମାନେ ଘରକୁ ଯାଉନି। ଗୋଟେ ୱିକ୍ ଅପେକ୍ଷା ଯିବାର ନାହିଁ, ବିଲକୁଲ ଯିବିନି। ପୁଅ ଯେତେ ଜିଦ୍ଦି କଲେ ବି ନା, ମାମୁଁ ଘରକୁ ଯିବାନି। ହେଲେ ଆଉ କୁଆଡ଼େ ଏଇଠି ପାଖରେ ବୁଲେଇକି ତାକୁ ନେଇ ଆସିବି, ଆଈ ଘରକୁ ତାକୁ ନେବିନି। ତ ଯିବାର ନ ଯିବାର ରିଜନ୍ ହେଉଛି ଏଇଟା, ତ ଗ୍ରହଣ ସପ୍ତାହରେ ଘରକୁ ଯାଆନ୍ତିନି କି ଶାଶୁ ଘରକୁ ଆସନ୍ତିନି, ଯେଉଁଟାକି ପୂର୍ବ ପ୍ରଥା ରହିଛି। କିଛି ତା ଦେହରେ ସାଇଣ୍ଟିଫିକାଲି ପ୍ରୁଫ୍ ନାହିଁ କି ମୁଁ ବି ପ୍ରୁଫ୍ କରିପାରିବିନି ଆପଣମାନଙ୍କ ପାଇଁକି। ହେଲେ ସେମାନେ ଯେହେତୁ ବଡ଼ ଲୋକମାନେ କିଛି ଗୋଟେ କହୁଛନ୍ତି, ତ ତାଙ୍କ କଥାରେ ମାନେ କୁହନ୍ତି ଯେମିତି ମାନେ ଜଗନ୍ନାଥ ଯଦି ରାତି ଦିନ ହେଉଛି, ତ ସେମିତି ଟିକେ ମାନିଦେଲେ ବି ଆମ ପାଇଁ ହିଁ ଭଲ। ଯେହେତୁ ସେମାନେ କହୁଛନ୍ତି ଛୁଆ ପିଲା ମାନେ ଛୁଆମାନଙ୍କ ପାଇଁ ଭଲ ନୁହଁ, ତ ଯେହେତୁ ଛୋଟ ଛୁଆ ବି ଅଛି ମୋର, ଟିକେ ମାନିଦେବି ଆଉ ସେଥିପାଇଁ ଘରକୁ ଯାଉନି। ଛୋଟ ମାନେ ଛୁଆଙ୍କ ଦେହ ଖରାପ ହୁଏ ଏମିତି କହୁଛନ୍ତି ଗ୍ରହଣ ସପ୍ତାହରେ ଯଦି ଆମେ କିଛି ଭଲ କାମ କରୁ। ତ ଏହା ହେଉଛି କଥା। ଏଥି ସାଙ୍ଗରେ ମୁଁ ସନ୍ଧ୍ୟାଟା ଦେଇଦିଏ, ତାପରେ ପୁଣି କ'ଣ ଡିନରରେ ହେବ ସବୁ ସେୟାର କରିବି। ଭିଡ଼ିଓ ଦେଖୁଥାନ୍ତୁ। ତ ଦେଇସାରିଲିଣି, ଏବେ ବି ସନ୍ଧ୍ୟା ପୁରା ହେଇଗଲାଣି। ଯିବା ଏବେ ତଳକୁ। ନା ନା, ଚାଲ ଚାଲ, ଯିବା। କ'ଣ ହେବ ଡିନରରେ ଦେଖିବା, ଯିବା। ରହ, ପୁଅ ଗଲାଣି ଭାରି।
ତ ଆଜି ଡିନରରେ ଆମର ଚିଲି ପନିର ହେବ। ଚିଲି ପନିର ପାଇଁକି ଏଇଠି ପନିରଟାକୁ ଟିକେ ଭାଜି ଦେଉଛି ତେଲରେ। ତ ଅଳ୍ପ ଟିକେ ପନିର ହେବ। ଏଇଠି ପିଆଜ ମାମା କାଟି ଦେଇଛି, ଏଇଠି ଚପ୍ କରିକିନା ରସୁଣ ଅଦା ସବୁ ନେଇଯାଇଛି। ଆଉ ପରେ